କପା କିଆରୀରେ ମିଳିଲା ଶବ। ବିଲ ଭିତରେ ନଗ୍ନ ଅବସ୍ଥାରେ ମହିଳାଙ୍କ ଶବ। ମହିଳାଙ୍କ ଏଭଳି ଶବକୁ ଦେଖି ଭାଇ ଛାନିଆ। କପା କିଆରୀକୁ କେମିତି ଗଲା ଶବ? ହଁ ଆଜ୍ଞା, ଜଣେ ମହିଳାଙ୍କର ଶବ ଉଦ୍ଧାର କରାଯାଇଛି, ତାହା ପୁଣି ନଗ୍ନ ଅବସ୍ଥାରେ। ଏହି ଶବଟି ଯେଉଁଭଳି ଭାବରେ କପା କିଆରୀରେ ପଡ଼ି ରହିଛି, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ମହିଳା ଜଣଙ୍କୁ କେହି ଜଣେ ମାରିଦେଇ କପା କିଆରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରା। ହେଲେ ଏଭଳି କାମ କିଏ କଲା ଓ କାହିଁକି କଲା, ଏବେ ସମସ୍ତ ଦିଗକୁ ନେଇ ପୋଲିସ ଛାନଭିନ କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମୁହୁରୁଣ୍ଡି ଗ୍ରାମରେ। ସେହି ଗାଁର ଆଲ୍ଲାଦିନୀ ଶବର। ତେବେ ସେ ପୂର୍ବରୁ ମଧ୍ୟ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ, ପରେ ଘରକୁ ମଧ୍ୟ ପୁଣି ଫେରିଲେ। ହେଲେ ଏବେ ତାଙ୍କର ମୃତ ଶରୀର କପା କିଆରୀରୁ ଉଦ୍ଧାର କରିଛି ପୋଲିସ। ଏହି ଘଟଣାର ତଦନ୍ତ ପୋଲିସ କରୁଛି। ତେବେ ଦେଖିବାକୁ ବାକି ରହିଲା କିଏ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଲା।
ହେଟା ତ ଆମେ ଜାନି ନି ପାରବାର୍ ଆଜ୍ଞା।
ତୁମକୁ କିଛି ସନ୍ଦେହ ଲାଗୁଛି କାହାର ଉପରେ?
କାହାର ଉପରେ ବୋଲେ ହେନ୍ତା ତ ସନ୍ଦେହ ନିନ। ଟିକେ 2-3 ମାସ ଆଗରୁ ଟିକେ ଖାଲି ତାକର୍ ଘରେ ଡିଷ୍ଟର୍ବ ହେଇଥିଲେ।
କାହାର ସାଙ୍ଗେ?
ତାକର୍ ଦୁଇ ଜଣ।
ସ୍ୱାମୀ ସ୍ତ୍ରୀ?
ହଏ।
ହଁ, ତାପରେ ପରେ ସବୁ ଠିକ୍ ଥିଲା?
ହଁ, ପରେ ଠିକ୍ ଥିଲା। ହଁ, ଆମକୁ ଜଣେଇଥିଲେ।
ଜଣେଇଥିଲେ?
ହଁ।
କିଏ ଜଣେଇଥିଲେ?
ସେ ଅନି ଜଣେଇଥିଲେ। ଅଲଗା ଲୋକର ଫୋନ୍ରେ କରିଥିଲେ, ସେମାନେ ଆମକୁ ନେଇ ଦେଇଥିଲେ ଫୋନ୍।
ତମର ବହିନ କହିଥିଲେ?
ହଏ।
ତମେ ଆଜି କେତେବେଳେ ସୋର ପାଇଲ ଏନ୍ତା ହେଇଛେ ବୋଲି?
ଏନ୍ତା ହେଇଛେ ବୋଲି ବୋଲେ 11:30, ହଁ, 11:30 ବଜେ।
ବଲାଙ୍ଗୀରରୁ ଅନିଲ ଶବରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।